ଦଶପଲ୍ଲାକୁ ରେଳ ଚଳାଚଳ କରିବା ପାଇଁ ଦଶପଲ୍ଲା ଜନସାଧାରଣଙ୍କ କ୍ରମାଗତ ଦାବିକୁ କାର୍ଯ୍ୟ କରିବା ପାଇଁ ମୋଦି ସରକାରଙ୍କର ଅବହେଳା ପ୍ରତିବାଦରେ କଂଗ୍ରେସ ଆନ୍ଦୋଳନ ଧମକ ଦେଇଛି। ରଥଯାତ୍ରାକୁ ଚାହିଁ ଚାହିଁ କାର୍ତ୍ତିକ ମାସ ସରିଗଲା, ହେଲେ ଦଶପଲ୍ଲାକୁ ରେଳ ଚଳାଚଳ କରିପାରିଲା ନାହିଁ। ବିଭିନ୍ନ ସଂଘ ପକ୍ଷରୁ ବାରମ୍ବାର ଦାବି ଜଣାଉଥିଲେ ସୁଦ୍ଧା ରାଜନେତାଙ୍କ ଇଚ୍ଛାଶକ୍ତିର ଅଭାବ ଏବଂ ରେଲୱେ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ବି ରେଳ ଗାଡ଼ି ଗଡ଼ି ପାରିନାହିଁ। ଦଶପଲ୍ଲାକୁ ରେଳ ଚଳାଚଳ ଉପରେ ଗୁରୁତ୍ୱ ଦେଇ ଏବେ ଜିଲ୍ଲା କଂଗ୍ରେସ ଅଣ୍ଟା ଭିଡ଼ିଛି। 7 ଦିନ ଭିତରେ ଯଦି ଦଶପଲ୍ଲାକୁ ରେଳ ଚଳାଚଳ ନ କରେ, ତେବେ ଜିଲ୍ଲା କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବା ସହିତ ରାଜରାସ୍ତାରେ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ କୁଶପୁତ୍ତଳିକା ଦାହ କରାଯିବ ବୋଲି କଂଗ୍ରେସ ଜିଲ୍ଲା ସଭାପତି ରଣଜିତ ଦାସ ଧମକ ଦେଇଛନ୍ତି। ଆଜି ଏକ ପ୍ରତିନିଧି ମଣ୍ଡଳ ଜଟଣୀସ୍ଥିତ ରେଲୱେ ଡିଆର୍ଏମ୍ HS ବାକାଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗତ ରଥଯାତ୍ରାଠାରୁ ଦଶପଲ୍ଲାକୁ ଟ୍ରାଏଲ୍ ରନ୍ କରାଯାଇ ରେଳ ଚଳାଚଳ କରାଯିବ ବୋଲି ବିଭାଗ ପକ୍ଷରୁ ସମସ୍ତ ଗଡ଼ାଇ ଦଶପଲ୍ଲାବାସୀ ବିଜେପି ସରକାର ଭଣ୍ଡାଇ ଚାଲିଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ତେବେ ଡିସେମ୍ବର 1 ତାରିଖ ରେଳ ଚଳାଚଳ କରିବ ବୋଲି ଦଶପଲ୍ଲାବାସୀ ଯେଉଁ ଆଶା ବାନ୍ଧିଥିଲେ, ତା ଆଶାରେ ରହିଗଲା ବୋଲି ଅଭିଯୋଗ ହୋଇଛି। ଏଥିପାଇଁ ଦଶପଲ୍ଲା ଓ ନୟାଗଡ଼ ନାଗରିକ କମିଟି ସେମାନଙ୍କ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସ୍ଥାନୀୟ ସାଂସଦ ଯେତିକି ପ୍ରାଧାନ୍ୟ ଦେଇ ସଂସଦରେ ଦଶପଲ୍ଲାକୁ ରେଳ ଚଳାଚଳ ଉପରେ ଦାବି ଉପସ୍ଥାପନା କରିବା କଥା, ତା କରୁନାହାନ୍ତି ବୋଲି କଂଗ୍ରେସ କହିଛି। ଏଥିସହ ରାଜ୍ୟ ସରକାର ଉଦାସୀନତାକୁ ମଧ୍ୟ କଂଗ୍ରେସ ଦାୟୀ କରିଛି। କଂଗ୍ରେସ ପ୍ରତିନିଧି ଦଳରେ ବରିଷ୍ଠ ଦଳିତ ନେତା ଅମୀର ଚାନ୍ଦ ନାୟକ, ଏଆଇସିସି ସଭ୍ୟ ବିସ୍ମୟ ମହାପାତ୍ର, ବରିଷ୍ଠ ନେତା ସରୋଜ ପରିଡ଼ା, ସୁକାନ୍ତ ଶତପଥୀ, କାଶୀନାଥ ନାୟକ, ଲୁଡ଼ୁକେଶ୍ୱର ଷଡ଼ଙ୍ଗୀ, ବୁଲୁ ପରିଡ଼ା, ଅଶୋକ ନାୟକ, ଅଶୋକ ଚୌଧୁରୀ, ଶ୍ରୀକାନ୍ତ ଗୁରୁ, ପ୍ରହ୍ଲାଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।